ମାରଣାସ୍ତ୍ର ଦେଖାଇ ଗ୍ରାମବାସୀଙ୍କୁ କରୁଥିଲେ ଭୟଭୀତ। ପ୍ରତିବାଦରେ ଟାୟାର ଜାଳି ରାସ୍ତା ଅବରୋଧ କରିଲେ ଗ୍ରାମବାସୀ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ କଣ୍ଟିଲୋ ଗ୍ରାମରେ ଘଟିଯାଇଛି ଏଭଳି ଘଟଣା। ତେବେ ସୂଚନା ରହିଛି, ଜଗରିଯୋର ଜମ୍ବୁ ମୁଖ୍ୟ ରାସ୍ତାର କଣ୍ଟିଲୋ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଇକରେ ଥିବା ଦୁଇ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ। ହେଲେ ଦୁର୍ଘଟଣା ସ୍ଥଳ ନିକଟରେ ଏକ କାରରେ 4 ଜଣ ଯୁବକ ବସିଥିଲେ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଦୁଇ ଯୁବକଙ୍କୁ ସହାୟତା କରିବା ପରିବର୍ତ୍ତେ କାରରେ ଥିବା ଯୁବକମାନେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହୋଇଛି।
ସାର୍, ବସିଥିଲୁ ପୁରା କୋଉଠି ସାର୍, ଶୋଇନଥିଲୁ, ସେମିତି ନୁହେଁ ସାର୍। ଲୋକ ସାର୍ ଗୋଡ଼େଇଲେ ଯେତେବେଳେ, ମୁଁ ନିଜେ ମୋ ଡ୍ରାଇଭରକୁ ଅଟୋ ନେଇକି ଆସିଥିଲି, କହିଲି ଟିକେ ଆଗକୁ ପଳାଅ। ମୁଁ ଆସିକି ସାର୍ ଭିତରେ ଆସିକି କ'ଣ କରିବି ସାର୍, ପବ୍ଲିକ ଗୋଡ଼େଇଲେ।
ତାଙ୍କ ଘରେ ପଶିଗଲ?
ଆଜ୍ଞା।
ଆଙ୍କ ଘରେ ପଶିଗଲ ଆସି?
ପବ୍ଲିକ ଗୋଡ଼େଇଲେ ସାର୍।
ତାଙ୍କ ଘରେ ମହିଳା
ପବ୍ଲିକ ଲୋକଙ୍କୁ ପଚରାଯାଉ। ଆମେ ବହୁତ ପଛରେ ଆସି ପହଞ୍ଚିଲୁ। ମୁଁ ଆକ୍ସିଡେଣ୍ଟ କଥା ଶୁଣିକି ଆସିଥିଲି, ସେମିତି ନୁହେଁ। ଲୋକ ଯେତେବେଳେ କହିଲେ କିଛି ହେଇପାରିବନି, ମୁଁ ସାଇଡ଼୍ ହେଉଥିଲି। ମୁଁ କହିଲି ହଉ ଠିକ୍ ଅଛି, ତମେ ଯିଏ ଯାହା କରୁଛ କର। ମୁଁ କହିଲି ଆକ୍ସିଡେଣ୍ଟ ଏଇ କଥା, ସାଇଡ଼୍ ହେଉଥିଲି। ଲୋକ କହିଲେ କ'ଣ ତା ସାଙ୍ଗସାଥି ନା କ'ଣ କହିକି ଆମେ ଗୋଡ଼େଇଲୁ, ଆମେ ଆସି ଛିଡ଼ା ହେଲୁ।
କୋଉଠି ଛିଡ଼ା ହେଇଥିଲ?
ସାର୍, ଆମେ ସାର୍ କ'ଣ କରିବୁ ସାର୍, ଲୋକ ପବ୍ଲିକ ଗୋଡ଼େଇଲୁ, ବିଲ ଆଡ଼କୁ ପଳେଇଲୁ, ପୁଣି ଆମେ ବାହାରିକି ଆସିଲୁ। ଆମର ସାର୍ କୌଣସି
ତେବେ ସେମାନଙ୍କ ଚିତ୍କାର ଶୁଣି ଗ୍ରାମବାସୀ ରୁଣ୍ଡ ହୋଇଯାଇଥିଲେ। କିନ୍ତୁ କାରରେ ଥିବା ଯୁବକମାନେ ଗାଳିଗୁଲଜ କରି ମାଡ଼ ମାରିବା ସହିତ ମାରଣାସ୍ତ୍ର ଦେଖାଇ ଗ୍ରାମବାସୀମାନଙ୍କୁ ଭୟଭୀତ କରି ଫେରାର ହେବାକୁ ଚେଷ୍ଟା କରିବା ସମୟରେ ଜଣେ ଅଭିଯୁକ୍ତକୁ ଗ୍ରାମବାସୀମାନେ ଧରି ପୋଲିସ ଜିମା ଦେଇଥିଲେ। ହେଲେ ଅନ୍ୟ 3 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଗ୍ରାମବାସୀମାନେ ଟାୟାର ଜଳାଇ ରାସ୍ତା ଅବରୋଧ କରିଥିଲେ। ଉତ୍ତ୍ୟକ୍ତ ଲୋକମାନେ ଅଭିଯୁକ୍ତମାନଙ୍କର କାରକୁ ଭଙ୍ଗାରୁଜା ବି କରିଛନ୍ତି। ତେବେ ଏହାର ଖବର ପାଇ ଘଟଣାସ୍ଥଳକୁ ଯାଇଥିବା ତନ୍ତିଆପାଳ ଥାନା ପୋଲିସ ସହିତ ଗାଡ଼ିକୁ ଦୀର୍ଘ ସମୟ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ଖବର ପାଇ ରାଜନଗର ଓ ମହାକାଳପଡ଼ା ଥାନା ଅଧିକାରୀଙ୍କ ସହିତ କେନ୍ଦ୍ରାପଡ଼ା ଡିଏସ୍ପି ଓ ଗୋଟିଏ ପ୍ଲାଟୁନ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହାର ହୋଇଥିଲା। ଫେରାର ହୋଇଯାଇଥିବା ଅନ୍ୟ ଦୁଇ ଅଭିଯୁକ୍ତ ଅନ୍ୟ ଜଣଙ୍କ ଘରେ ଲୁଚିଥିବା ବେଳେ ପୁଲିସ ତାକୁ ଉଦ୍ଧାର କରିବା ପାଇଁ ନାକେଦମ ହୋଇଯାଇଥିଲା। ଶେଷରେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଉଦ୍ଧାର କରିବା ପରେ ଏବେ ଥାନାରେ ତିନି ଅଭିଯୁକ୍ତଙ୍କୁ ଅଟକ ରଖିଛି ଓ ଘଟଣାର ତଦନ୍ତ ଆରମ୍ଭ କରିଛି। ସେଭଳି ଘଟଣାକୁ ନେଇ ଗ୍ରାମବାସୀମାନେ ତନ୍ତିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବାର ସ୍ଥାନୀୟ ଅଞ୍ଚଳରେ ଆଲୋଚନା ବି ହେଉଛି। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।